ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟୋନ ଲାଇଟ୍ application ଦ୍ୱାରା ବ୍ୟାଙ୍କ ଷ୍ଟେଟମେଣ୍ଟ ବା ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ, ପାସବୁକ୍ ଅପଡ଼େଟ୍ ପୁରା ଡାଉନଲୋଡ଼୍ କରିକି ଦେଖିବା। ଚାଲନ୍ତୁ ଦେଖିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ନୂଆ ଭିଡ଼ିଓ ଦେଖିବା। ଭାରତର ବଡ଼ ସରକାରୀ ବ୍ୟାଙ୍କ ହିସାବରେ ଷ୍ଟେଟ୍ ବ୍ୟାଙ୍କ ଅନ୍ୟତମ। ତା'ର ଟ୍ରାଞ୍ଜାକ୍ସନ୍ ବିଷୟରେ ଆମେ ଜାଣିବା। ଆମେ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆମର ଖାତା ଅଛି, ତାର ଟ୍ରାଞ୍ଜାକ୍ସନ୍ ଭିତରେ ଆମେ କେମିତି ଜାଣିବା, କେଉଁ ଉପାୟରେ ତାର ମିନି ଷ୍ଟେଟମେଣ୍ଟ କେମିତି ଡାଉନଲୋଡ଼୍ କରିବା, ତା ପାସବୁକ୍ କେମିତି ଦେଖିପାରିବା, କେମିତି କରିବା? ତାହେଲେ ଚାଲନ୍ତୁ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଗୋଟେ ଆପ୍ସ ଡାଉନଲୋଡ଼୍ କରିବା। ଆପ୍ସର ନାଁ ହେଉଛି ୟୋନ ଲାଇଟ୍ SBI। ୟୋନ ଲାଇଟ୍ SBI ଲେଖିକି ସେଠି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ କ'ଣ ହେବ ନା, ଏଇଟା ଏଇ ପ୍ରକାର ଆସିଯିବ। ତାକୁ କ'ଣ କରିବା? ଇନଷ୍ଟଲ୍ କରିଦେବା। ମୁଁ ଇନଷ୍ଟଲ୍ କରି ରଖିଛି, ଆପଣ ଇନଷ୍ଟଲ୍ କରିଦେବେ। ଓପନ୍ କରିଦେଉଛି ମୁଁ ୟୋନ ଲାଇଟ୍ SBI। Open କଲା ପରେ ଏଇଭଳି ଦେଖାଉଛି। ଦୁଇଟା ସିମ୍, ଆପଣଙ୍କର ଯେଉଁ ସିମ୍ରେ ଥିବ ସେଇ ସିମ୍କୁ ଓକେ କରିକି ଏଠି ଗୋଟେ ଟିକ୍ ମାର୍କ ଦେଇକି ତାପରେ ରେଜିଷ୍ଟର କ୍ଲିକ୍ କରିଦେବେ। ଯଦି ଆପଣ ଆଗରୁ ରେଜିଷ୍ଟର କରିଛନ୍ତି ତାହେଲେ ଠିକ୍ ଅଛି, ନଚେତ ଆପଣ ରେଜିଷ୍ଟର ବି କରିପାରିବେ। ପରେ କଲା ପରେ, ଟିକ୍ ମାର୍କ ଦେଲା ପରେ, ରେଜିଷ୍ଟର କ୍ଲିକ୍ କଲା ପରେ ପଇସା କଟିଯିବ 1.5 ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ସିମ୍ ଲିଙ୍କ୍ ଅଛି। କଟିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲି ପଳେଇ ଆସିଲା। ଯଦି ଆପଣ ମାନଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଅଛି, ତାହେଲେ ଆପଣ କ'ଣ କରିବେ ନା ଏଠି ଇଏ କରିବେ। ଯାହା ୟୁଜର୍ ନେମ୍ ପାସୱାର୍ଡ଼ ଦେଇ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଏଠି କ'ଣ ଟିକ୍ ବଟନ୍ରେ କ୍ଲିକ୍ କରି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ୟୁଜର୍ ନେମ୍ ଆକ୍ଟିଭେସନ୍ କୋଡ଼୍ ମାଗୁଛି। ଏଠି ଆକ୍ଟିଭେସନ୍ କୋଡ଼୍ଟା କେଉଁଟା? ଯେଉଁଟାକି ମୋବାଇଲ୍ ନମ୍ବର ଗୋଟେ OTP ଯିବ, ସେଇଟା ହେଉଛି ଆକ୍ଟିଭେସନ୍ କୋଡ଼୍। OTP ଏଠି ଦେଇଦେବା। ଆକ୍ଟିଭେସନ୍ କୋଡ଼୍ ଏଠି ଦେଇଦେବା। ଆକ୍ଟିଭେସନ୍ ଦେଇଦେଉଛି ସାଙ୍ଗେ ସାଙ୍ଗେ। ଆକ୍ଟିଭେସନ୍ କୋଡ଼୍ ଆସିନି ପର୍ଯ୍ୟନ୍ତ। ଆକ୍ଟିଭେସନ୍ କୋଡ଼୍ ପଳେଇ ଆସିଲା। OTP ଏଠି ଦେଇଦେବା, ସେଠୁ ସବମିଟ୍ କରିଦେବା। ସବମିଟ୍ କରିଦେବା। ସବମିଟ୍ କଲା ପରେ ୟୁଜର୍ ଆକ୍ଟିଭେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଏଠି MPIN ଦ୍ୱାରା ଆପଣ ଏଠି କରିପାରିବେ, ନଚେତ ପାସୱାର୍ଡ଼ ଦେଇ କରିବେ। ତ ମୁଁ MPIN ଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଥିଲା। ଦେଖନ୍ତୁ, ଭ୍ୟୁ ବାଲାନ୍ସ ଦେଖାଉଛି, ୟୋନ ଲାଇଟ୍ SBI ପୁରା ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁ ଟୋଟାଲ୍ ଦେଖାଉଛି। ଏଠି କ'ଣ ଅଛି? ଭ୍ୟୁ ବାଲାନ୍ସ କ୍ଲିକ୍ କରିଦେବା, ଦେଖିବା। ତାପରେ ଆମେ କ'ଣ କରିବା ନା ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ମାଇ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏବେ ପଳେଇ ଆସିଥିଲା। ଏଠି ଭ୍ୟୁ ଡାଉନଲୋଡ଼ ଷ୍ଟେଟମେଣ୍ଟ, ତାପରେ କ୍ଲିକ୍ କରିଦେବା। ତାପରେ କ୍ଲିକ୍ କଲା ପରେ ଡାଉନଲୋଡ଼ PDF, M ପାସବୁକ୍ରେ କ୍ଲିକ୍ କରିକି ଆମେ ସବୁ ପାସବୁକ୍ ଟୋଟାଲ୍ ଡିଟେଲ୍ସ ଦେଖିପାରିବା। ଏମ୍ ପାସବୁକ୍ରେ କ୍ଲିକ୍ କରିଦେବା। ଏମ୍ ପାସବୁକ୍ କ୍ଲିକ୍ କଲା ପରେ ଟୋଟାଲ୍ ଡିଟେଲ୍ସ ଦେଖାଉଛି, କେତେ ପଇସା କ'ଣ, ଡେବିଟ୍ କ୍ରେଡ଼ିଟ୍ ସବୁ ଟୋଟାଲି ଏଠି ଶୋ କରିଦେଉଛି। ତାପରେ ନେକ୍ସଟ ମାରିକି ନେକ୍ସଟ ବି ଦେଖିପାରିବେ ପୁରା। ତାପରେ ଆମେ କ'ଣ କରିବା?
ପୁରା ଟୋଟାଲ୍ ଡିଟେଲ୍ସ ପୁରା ଦେଖାଉଛି। କେଉଁ ATM ଧରି ନିଅନ୍ତୁ, ATM ପଇସା ଉଠିଲେ ATM ବି ଏଥିରେ ଦେଖାଉଛି, କେଉଁ ATM କେଉଁଠୁ ଉଠାଇଥିଲେ, ଆନ୍ଧ୍ରା ବ୍ୟାଙ୍କ ସବୁ ଦେଖାଉଛି, ସବୁ ଶୋ କରିଦେଉଛି। ତାପରେ କ'ଣ କରିବା ନା ପୁଣି ମାଇ ଆକାଉଣ୍ଟକୁ ଆସିକି ପୁଣି ଭିଉ ଡାଉନଲୋଡ଼ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିକି କ'ଣ କରିବା ନା ଆକାଉଣ୍ଟ ସିଲେକ୍ସନ୍ କରିଦେବା। ଆକାଉଣ୍ଟ ସିଲେକ୍ସନ୍ କରିଦେଇକି ଡେଟ୍ ଚୁଜ୍ କରିଦେବା, କେଉଁ ଡେଟ୍ ଟୁ କେଉଁ ଡେଟ୍ ଭିତରେ ଆମେ ଡାଉନଲୋଡ଼୍ କରିବା। ଚୁଜ୍ କଲା ପରେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆମେ ଷ୍ଟେଟମେଣ୍ଟ ଡାଉନଲୋଡ଼୍ କରିବା। ଆମେ କମ୍ ସେ କମ୍ 6 ମାସ ଡାଉନଲୋଡ଼୍ କରିକି ଦେଖିବା। ବର୍ତ୍ତମାନ ଡେଟ୍ ପକାଇ ଦେଉଛେ। ପକାଇ ଦେଇକି ଓକେ ବଟନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତାପରେ କ'ଣ ଭ୍ୟୁ, ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆଲାଉ ମାଗୁଛି। ଆଲାଉ ମାଗି ଦେଇକି ତାପରେ ହଁ, PDF download successfully. Open କରିବା ପାଇଁ ଆମେ ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ଟା ହେଉଛି ଆକାଉଣ୍ଟ ନମ୍ବର ଦ୍ୱାରା ପାସୱାର୍ଡ଼। PDF download ହେଲା। PDF download ହେଲା, PDF open କରିଦେବା। ପ୍ରଥମେ କ୍ଲିକ୍ କରିକି ଡାଉନଲୋଡ଼ ଓପନ୍ କରିବା। ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ଓପନ୍ ହେଇଗଲା, ଦେଖନ୍ତୁ। ଓପନ୍ ହେଇଗଲା ପରେ ଏଠି କ'ଣ କରିଛି ନା ଏଣ୍ଟର ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ଟା ଆମର କ'ଣ ଥିଲା ନା ସେଇଠି ଶୋ କରୁଥିଲା ଯେ ଆକାଉଣ୍ଟ ନମ୍ବରଟା ପାସୱାର୍ଡ଼ ହେଇଯିବ। ତେଣୁ ଆମେ ଆକାଉଣ୍ଟ ନମ୍ବରଟା ଏଠି ଦେଇଦେବା। ଆକାଉଣ୍ଟ ନମ୍ବରଟା ଦେଇଦେଲା ପରେ ଏଠି ଆକାଉଣ୍ଟ ନମ୍ବରଟା ଦେଇଦେବା। ଆକାଉଣ୍ଟ ନମ୍ବରଟା ହେଉଛି, ଆକାଉଣ୍ଟ ନମ୍ବର ଦିଆଗଲା, କାହିଁକିନା ସେପଟେ ପାସୱାର୍ଡ଼ ହେଇଥିଲା, ଆକାଉଣ୍ଟ ନମ୍ବର ଦେବା ଥିଲା, ଦେବା ପାଇଁ ଲେଖିଥିଲା ସେଠି। ତ ଆକାଉଣ୍ଟ ନମ୍ବର ଦେଇଥିଲା ପରେ ଓପନ୍ କରିଦେବା। ଓପନ୍ କରିଦେଲା, ଓପନ୍ ହେଇଗଲା। ଟୋଟାଲ୍ ଦେଖନ୍ତୁ, ଏଇଠି ନାଁ, ଆଡ୍ରେସ୍, ଆକାଉଣ୍ଟ ନମ୍ବର ସବୁ ଡିଟେଲ୍ସ ଏଇଠି ଶୋ କରୁଛି। ଶୋ କଲା ପରେ ଏଇଠି ତଳକୁ ଦେଖନ୍ତୁ, କେତେ ଟଙ୍କା କେଉଁଠି କେଉଁ ଦିନ ଉଠା ହେଇଥିଲା, କେତେ ଟଙ୍କା କେଉଁ ଦିନ ବନ୍ଧା ହେଇଥିଲା, ସବୁ କ୍ରେଡ଼ିଟ୍ ଡେବିଟ୍ ସବୁ ଏଇଠି ଶୋ କରୁଛି। ଆପଣଙ୍କର 6 ମାସର ଟୋଟାଲ୍ ପାସବୁକ୍ ଏଇଠି ଆପଣଙ୍କର ଆପଣ ଦେଖିବାକୁ ପାଇବେ। ତଳ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ, ଏଇଠି ତଳ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏଇଠି ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଆପଣ ଦେଖିବାକୁ ପାଇବେ। ପୁରା ଟୋଟାଲ୍ ଡିଟେଲ୍ସ ଏଇଠି ଦେଖିପାରିବେ ଆପଣ ଏଇଭଳି ଭାବରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି। ଏଇଭଳି ଭାବରେ ଆପଣ ପ୍ଲେ ଷ୍ଟୋରରୁ ୟୋନ ଲାଇଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଓପନ୍ କରିବେ। ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଆପଣ ଓପନ୍ କଲା ପରେ ଆପଣଙ୍କର ଷ୍ଟେଟମେଣ୍ଟ ବା ପାସବୁକ୍ ଇଏ ଡାଉନଲୋଡ଼୍ କରିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।